ନିଟ୍ ପୁନଃ ପରୀକ୍ଷା ପାଇଁ ନୂଆପଡ଼ା ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି। ଜିଲ୍ଲାର ନ୍ୟାସନାଲ କଲେଜରେ ଏକମାତ୍ର ପରୀକ୍ଷା କେନ୍ଦ୍ର ନିର୍ଦ୍ଧାରଣ ହୋଇଛି। ପରୀକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାର ମୋଟ 606 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷା କେନ୍ଦ୍ର ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ନୂଆପଡ଼ା ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପରୀକ୍ଷାର୍ଥୀମାନେ ମାଗଣା ବସ୍ରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଛନ୍ତି। ତେବେ ରି ନିଟ୍ ପରୀକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଇଏ ନୂଆପଡ଼ାର ଚିତ୍ର। ନୂଆପଡ଼ାରେ ମଧ୍ୟ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। କିଭଳି ଭାବରେ ପିଲାମାନେ ସୁରୁଖୁରୁରେ ଆସିବେ, ନିଟ୍ର ଏକ୍ଜାମ୍ ଦେବେ, ପୁନଃ ପରୀକ୍ଷାକୁ ସୁରୁଖୁରୁରେ ପରିଚାଳନା ପାଇଁ ନୂଆପଡ଼ାର ନ୍ୟାସନାଲ କଲେଜରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିଟ୍ ପୁନଃ ପରୀକ୍ଷା ପାଇଁ ନୂଆପଡ଼ା ଜିଲ୍ଲାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ରି ନିଟ୍ ଏକ୍ଜାମ୍ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେଭଳି ଭାବରେ କୋଉଠି ଟିକେ ବି ଲାକୁନା ନ ରହିବ, ସେଥିପାଇଁ ପୁରା ଫୋର୍ସ ମୁତୟନ ରହିଛନ୍ତି। କ'ଣ ସୂଚନା ଆସୁଛି ସେଠାରୁ, କୁନୁ?
ହଁ, ଦେଖନ୍ତୁ ସୀମାରେ, ନିଶ୍ଚିତ ଭାବେ ଆଜି ଜେଇ ନିଟ୍ ୟୁଜି ପରୀକ୍ଷାର ଆଜି ପୁନଃ ପରୀକ୍ଷା ହେଉଛି ଏବଂ ନୂଆପଡ଼ା ଜିଲ୍ଲାରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେମିତିକି ନିଟ୍ ପରୀକ୍ଷା କେମିତି ଛାତ୍ରଛାତ୍ରୀମାନେ ଠିକ ଭାବରେ ଆସିବେ ଏବଂ ଏଠି ପରୀକ୍ଷା ଦେଇପାରିବେ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଭଲ ତାଙ୍କର ବ୍ୟବସ୍ଥା କରିଥିଲେ କି ଯୋଉ ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେବେ, ସେଇ ଛାତ୍ରଛାତ୍ରୀ ମାନଙ୍କୁ କେମିତି ପରୀକ୍ଷା କେନ୍ଦ୍ର 2 ବଜା ସମୟ ପୂର୍ବରୁ ସେମାନେ ପହଞ୍ଚି ପାରିବେ, ସେଥିପାଇଁ ସୁବ୍ୟବସ୍ଥା କରାଯାଇଥିଲା ଏବଂ ଛାତ୍ରଛାତ୍ରୀ ମାନେ ମଧ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ସେମାନେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ଛାତ୍ରଛାତ୍ରୀ ମାନେ ମଧ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।